ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଦୁନିଆ ସାରା ବହୁତ ଲୋକ କୁକୁଡ଼ା ମାଂସର ସେବନ କରିଥାନ୍ତି, କିନ୍ତୁ ଆଜି ବି ଲୋକ ସେଥିରୁ ହେଉଥିବା ଫାଇଦା ବିଷୟରେ ଅଜଣା ଅଟନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ କୁକୁଡ଼ା ମାଂସ ଖାଇବାର ଚାରୋଟି ବଡ଼ ଫାଇଦା ବିଷୟରେ କହିବି। ତେବେ ଆସନ୍ତୁ ଜାଣିବା ସେହି ଫାଇଦା ବିଷୟରେ। ପ୍ରଥମତଃ, କୁକୁଡ଼ା ମାଂସ ଖାଇବା ଦ୍ୱାରା ଶରୀରକୁ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ଶରୀର ମଜବୁତ ବନିଯାଏ ଏବଂ ମାଂସପେଶୀର ବିକାଶ ଭଲସେ ହୋଇଥାଏ। ଦ୍ୱିତୀୟରେ, କୁକୁଡ଼ା ମାଂସରେ କ୍ୟାଲସିୟମର ମାତ୍ରା ବହୁତ ଭଲ ପରିମାଣରେ ମିଳିଥାଏ ଏବଂ ଏହାର ସେବନ ଯଦି ସପ୍ତାହରେ ଦୁଇଥର କରାଯାଏ, ତେବେ ଆପଣଙ୍କ ହାଡ଼ ମଜବୁତ ହୋଇଥାଏ। ତୃତୀୟରେ, କୁକୁଡ଼ା ମାଂସର ସେବନ ହୃଦୟ ଆଖପାଖର ମାଂସପେଶୀ ପାଇଁ ବହୁତ ଲାଭଦାୟକ ଅଟେ, କାରଣ ଏହାର ସେବନ ଦ୍ୱାରା ହୃଦୟ ପାଖରେ ଥିବା ମାଂସପେଶୀ ମଜବୁତ ହୋଇଯାଏ ଏବଂ ହୃଦୟକୁ ବି ଫାଇଦା ମିଳିଥାଏ। ଚତୁର୍ଥରେ, ଏହା ମେଟାବଲିଜମକୁ କ୍ଷିପ୍ର କରିଥାଏ, ଯାହାଫଳରେ ପାଚନ ଭଲ ଭାବରେ ହୋଇଥାଏ ଏବଂ ଏକ୍ସଟ୍ରା ଫ୍ୟାଟ୍ ମଧ୍ୟ ବର୍ନ ହୋଇଥାଏ। ଏହାର ସେବନ ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।